ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ବରମୁଣ୍ଡା ପଡ଼ିଆରେ, ଯେଉଁଠିକି ଫୋର୍ଥ ଓଡ଼ିଶା ମାଇନିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଏକ୍ସପୋ ପଡ଼ିଛି, ଯେଉଁଠିକି ଇଣ୍ଟରନ୍ୟାସନାଲ୍ ଏକ୍ସପୋ 2026ର ପ୍ରଥମ ଏକ୍ସପୋ ଆପଣମାନେ ଦେଖିବାକୁ ପାଇବେ। ବରମୁଣ୍ଡା ପଡ଼ିଆରେ ପଡ଼ିଛି। ଜେସିବି, ଟ୍ରକ୍ଠୁ ଆରମ୍ଭ କରି ବହୁତ ସାରା ବିଜନେସ୍ ମ୍ୟାନ୍ ମାନେ ଏକାଠି ହେଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ରହିଛି ସେ ବିଷୟରେ ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ। ତ ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ଅଛି। ବଡ଼ମୁଣ୍ଡା ପଡ଼ିଆରେ ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ଏଇ ବାଟେ ଯିବା ପାଇଁ ପଡ଼ିବ, ଯେଉଁଠିକି police control room, first aid ମଧ୍ୟ ସୁବିଧା ରହିଛି।
है बाबू है, वो भी तो आपको 5-6 लाख।
Needs to be fully profiled.
Needs Shinrai Prime, the world.
वही बोला मैं सब्जेक्ट तो हाँ, 490।
जल्दी जाओ।
ବର୍ତ୍ତମାନ ଆମେ fourth Odisha mining infrastructure ଏକ୍ସପୋରେ ଦେଖିଲୁ। ବହୁତ ସାରା ଜିନିଷ ପଡ଼ିଛି, ବହୁତ ସାରା ଯେଉଁ ଜିନିଷ ରହିଛି, ଯେଉଁ JCB ହଉ, ଟ୍ରକ୍ ହଉ, ବିଭିନ୍ନ ଟେକ୍ନୋଲୋଜିକାଲ ଜିନିଷ ଗୁଡ଼ାକ ପଡ଼ିଛି ଏବଂ ଦେଖି ବହୁତ ଭଲ ଲାଗିଲା। ଏବଂ ଏଇ ଜାନୁଆରୀଠୁ ଆରମ୍ଭ କରି 11 ଜାନୁଆରୀ ପର୍ଯ୍ୟନ୍ତ ପଡ଼ିବ ବରମୁଣ୍ଡା ପଡ଼ିଆରେ, ଯେଉଁଟାକି ଫ୍ରି ଏଣ୍ଟ୍ରି ରହିଛି। ଆପଣମାନେ ଆସିକି ଏଇ ଏକ୍ସପୋର ମଜା ଉଠାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।